ଭାଇ, ଆପଣ
ମୁଁ ଶ୍ରୀନିବାସ ଭଞ୍ଜ, ଘର କଲେଜ ଛକ, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଘୁମୁସର ଜିଲ୍ଲାର ପୂର୍ବତନ ଜିଲ୍ଲା ସଭାପତି ଏବଂ ଆସ୍କାର 3 ନମ୍ବର ଜୋନ୍ରୁ ମୁଁ ଦୁଇଥର ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛି ଭାରତୀୟ ଜନତା ପାର୍ଟି।
ଆଜି ଏ ଘଟଣା ଘଟିଲା, କୋଉ କାରଣରୁ ଘଟିଲା?
କାରଣ ରାଜନୈତିକ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ। ମୋର ସାଧାରଣ ଗାଁରୁ ଆସିକି ଆସିକାରେ ଭାରତୀୟ ଜନତା ପାର୍ଟି ପାଇଁ ଜଣେ ପ୍ରତିଷ୍ଠିତ ଦାୟିତ୍ୱବାନ ନେତୃତ୍ୱ ତିଆରି କରୁଥିବାରୁ ନିଜକୁ କିଛି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଅସହିଷ୍ଣୁ ହେଇ ମୋତେ ଆଜି ଏହି ପ୍ରକାର ମର୍ମନ୍ତୁଦ ଆକ୍ରମଣ କରିଛନ୍ତି।
କୋଉଠି ଆକ୍ରମଣ କରିଥିଲେ, କେତେ ଜଣ?
ଯେଉଁ ଜାଗାରେ ଆକ୍ରମଣ ହେଇଥିଲା ସେଟା ଅନ୍ଧାରିଆ ଜାଗା ଥିଲା। ସୂତାକଳ ଗେଟ୍ ଟୁ କଲେଜ ଛକ ଭିତରେ ଯେଉଁ ସଂଘ ପଡ଼ିଆ ଅଛି ତା ସାମ୍ନାରେ। ମୁଁ ସେମାନଙ୍କୁ ଦେଖିପାରିନି ଭଲ ଭାବରେ, କିନ୍ତୁ ଗୋଟେ ବାଇକ୍ରେ 2ରୁ 3 ଜଣ ଥିଲେ। ସେମାନେ କଥା ହେବା ଓହ୍ଲିଲେ ଆଉ ମୋତେ ଆଗରୁ ଦୁଇଥର ସେମାନେ ଫୋନ୍ କଲେଣି, ଭାଇନା କଥା ହେବା, ମାମୁଁ କଥା ହେବା ଏମିତି କହୁଥିଲେ। କିନ୍ତୁ ମୁଁ ସେମାନଙ୍କୁ ଆଇଡେଣ୍ଟିଫାଇ କରିପାରୁନଥିଲି। ସେମାନେ ହଠାତ୍ ଆସି ରଖିଲେ ବାଇକ୍, ମୁଁ ଗାଡ଼ିଟି ସ୍ଲୋ କଲି, ସ୍କୁଟିରେ ଆସୁଥିଲି ଏବଂ ସେମାନେ ମୋତେ ମୋଟା ଧାରୁଆ ଅସ୍ତ୍ର କିମ୍ବା କୌଣସି ମୋଟା ଜିନିଷରେ ମୋତେ ବାଡ଼େଇଲେ।
ଯୋଉ ଫୋନ୍ କରିଥିଲେ?
ଆକ୍ରମଣ ପଛରେ କ'ଣ କାରଣ ଥାଇପାରେ? ରାଜନୈତିକ ହିଂସା ନା ଆଉ କିଛି?
କେବଳ ଯେହେତୁ ଭାରତୀୟ ଜନତା ପାର୍ଟିରେ ମୁଁ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଗତ 20-25 ବର୍ଷ ଧରି ମୋର ଜୀବନ ଯୌବନ ଦେଇ ମୁଁ ଦଳ ପାଇଁ, ରାଷ୍ଟ୍ର ପାଇଁ, ସମାଜ ପାଇଁ କାମ କରିଆସୁଛି। ଏଥିରେ କିଛି ଅସହିଷ୍ଣୁ, କିଛି ନାସ୍ତିକ ଶ୍ରେଣୀର ଯେଉଁମାନଙ୍କର କାଣ୍ଡ ଜ୍ଞାନ ନାହିଁ, ସେମାନେ ମୋ ଉପରେ ଏ ପ୍ରକାର ଦୁର୍ଘଟଣା ଘଟାଇଛନ୍ତି ମୋ ଉପରେ।
କିଏ ଆଉ କାହିଁକି ଆକ୍ରମଣ କରିଥିଲେ?
ଡାଉଟ୍ କରୁଛନ୍ତି? କାହା ଉପରେ ଡାଉଟ୍ କରୁଛନ୍ତି?
ନାଇଁ, ସିଧାସଳଖ ମୁଁ କହିପାରିବି ନାହିଁ, ତଦନ୍ତ ସାପେକ୍ଷ।
ଆପଣ ଯୋଉ
ଆଗରୁ କିଛି ଧମକପୂର୍ଣ୍ଣ କଲ୍ ଆସିଥିଲା କି ଆପଣଙ୍କୁ?
ନାଇଁ, ମୋତେ କୌଣସି ଧମକପୂର୍ଣ୍ଣ କଲ୍ ଆସିନି। ଗୋଟେ ଫୋନ୍ ଆସିଥିଲା ଅନନୋନ୍ ନମ୍ବରରୁ, ମାମୁଁ କଥା ହେବା ବୋଲି କହିଲା। ସେକେଣ୍ଡ ଫୋନ୍ ତାର 3-4 ଘଣ୍ଟା ପରେ ଆସିଲା, ମୋତେ କହିଲା ମାମୁଁ ଚାନ୍ଦାଟା, ଗଣେଶ ପୂଜା ଚାନ୍ଦାଟା ଦେବ ଆସୁନ ବୋଲି କହିଲା। ମୁଁ କହିଲି ମୁଁ ଘରେ ନାହିଁ, ସୂତାକଳ ଛକରେ ଅଛି, ଆସେ। ମୁଁ ସୂତାକଳ ଛକକୁ ଯାଉଥିଲି ଗାଁରୁ।
ପୂର୍ବରୁ କାହା ସହିତ ଶତ୍ରୁତା କି ବ୍ୟକ୍ତିଗତ କି ରାଜନୈତିକ ଶତ୍ରୁତା କିଭଳି?
ମୋର କାହା ସହିତ ମୋର ବ୍ୟକ୍ତିଗତ ରାଜନୈତିକ ଶତ୍ରୁତା ନାହିଁ। ବିଜୁ ଜନତା ଦଳର ସରକାର ଥିଲା ଗତ 20 ବର୍ଷ 25 ବର୍ଷ ଧରି ମୁଁ ରାଜନୀତି କରୁଥିଲି, ମୋତେ କେବେ କେହି ଚାପଡ଼ାଟେ ପକାଇ ନାହାନ୍ତି। ଆଜି ମଧ୍ୟ ମୁଁ ସେମିତି କୌଣସି ସନ୍ଦେହ କରୁନି।
ଆଚ୍ଛା, ମାଡ଼ ମାରିଲାଠୁ କ'ଣ କହିଲେ କି?
ହଁ, ସେମାନେ ନିଶ୍ଚିତ ଭାବରେ କହିଲେ ଯେ ତୁ ଆସ୍କାରେ ଏକୁଟିଆ ରାଜନୀତି କରିବୁ କି, ତୁ କ'ଣ ବିଜେପିରେ ରାଜନୀତି କରିବୁ କି, ତତେ ଆମେ ଦେଖିବୁ।
ହେଲେ ମାମୁଁ ବୋଲି ଯୋଉ କହିଥିଲେ କିଏ ଜାଣୁଛନ୍ତି?
ନା, ଫଲ୍ସ, ସମ୍ଭବ ନୁହେଁ।